ଥେରୁବାଲିର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରଠାରେ ଆଗାମୀ 19 ତାରିଖରୁ ହେବାକୁ ଥିବା ରେଳ ରୋକ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହିଠାରେ ସୂଚନାଯୋଗ୍ୟ ଯେ ଥେରୁବାଲି ଏକ ଶିଳ୍ପ ସମୃଦ୍ଧି ଏକ ପର୍ଯ୍ୟଟନ ସ୍ଥଳୀ। ସେଥିପାଇଁ ରେଳ କର୍ତ୍ତୃପକ୍ଷ ଥେରୁବାଲିଠାରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ରହଣି କରୁଥିଲେ। କିନ୍ତୁ କରୋନା ମହାମାରୀ ଲାଗି ଏହିଠାରେ ଟ୍ରେନ୍ ଅଟକିବ ନାହିଁ ବୋଲି ରେଳ ବିଭାଗ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ କରୋନା ମହାମାରୀ ହଟିବା ପରେ ମଧ୍ୟ ଏହି ଥେରୁବାଲିଠାରେ ପୂର୍ବରୁ ଅଟକି ରହୁଥିବା ଯାତ୍ରୀବାହୀ ଟ୍ରେନ୍ ନ ଅଟକିବାରୁ ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ରେଳମନ୍ତ୍ରୀ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ, DRM, GM East Coast Railway, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କିଛି ଦାବି ପୂରଣ ହେଉନାହିଁ। ତଥାପି ଆମେ ଗତ 30 ମେରେ ଥେରୁବାଲି ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ରେଳ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। କିନ୍ତୁ ତାହାର କୌଣସି ଉତ୍ତର ନ ମିଳିବାରୁ ଆଗାମୀ 19 ତାରିଖରେ ହେବାକୁ ଥିବା ରେଳ ରୋକ ପାଇଁ ଏହି ପ୍ରସ୍ତୁତି ବୈଠକ ହୋଇଛି। ଏହି ବୈଠକରେ ଥେରୁବାଲି ଅଞ୍ଚଳର ଜନସାଧାରଣ ହଜାର ହଜାର ସଂଖ୍ୟାରେ ଭାଗ ନେଇ କିପରି ଭାବେ ରେଳ ବିଭାଗ ଆମର ଦାବି ମାନି ଟ୍ରେନ୍ ରହଣି କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଆଗାମୀ 19 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଥେରୁବାଲିଠାରେ ସମସ୍ତ ଟ୍ରେନ୍ ଅଟକାଇ ଦିଆଯିବା ସହିତ ଆମର ଦାବି ପୂରଣ ପର୍ଯ୍ୟନ୍ତ ରେଳ ରୋକ ପାଇଁ ନିଷ୍ପତ୍ତି ନେଇଛି। ଥେରୁବାଲି ନାଗରିକ ମଞ୍ଚ ଆଜିର ଏହି କାର୍ଯ୍ୟକ୍ରମରେ ପରମେଶ୍ୱର ନୀଳଗିରି, ଅଶୋକ ହିକ୍କା, ତେଜରାଜ ନାଗ, ରାଧେଶ୍ୟାମ ପଣ୍ଡା, ନକୁଳ ସେନାପତି, ନିରଞ୍ଜନ ପାତ୍ର, କମଳକାନ୍ତ ନୀଳଗିରି, ବନଗଡ଼ି ତିରୁପତି, କାର୍ତ୍ତିକ ଗୁଡ଼ା, ସମିତି ସଭ୍ୟ ପ୍ରଦୀପ ମେଲେକାଙ୍କୁ ସମେତ ବହୁ ଲୋକ ନିଜର ମତାମତ ରଖିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରାଇଡ୍ ମିଡିଆ।